ଗୁନୁ।
କୁଆଡେ ଯିବୁ ଆଜି କହିଦେ।
ହ୍ୟାଲୋ ଗାଇସ୍, welcome back ଆଉ ଗୋଟେ ନୂଆ ଭିଡ଼ିଓକୁ। ଗୁଟୁ ଏଇଠି ଶୋଇଛି, ଜମାରୁ ଉଠୁନି। ଧନ, ଯିବୁନି କି? ସବୁ ରେଡ଼ି ହେଇଗଲେଣି ଧନ। ହୁଁ, ଗୁଟୁ, ଗୁଟୁ, ସାଙ୍ଗମାନେ ସବୁ ଟାଟା କରିଦେ, ବାଏ କରିଦେ, ହ୍ୟାଲୋ ଦୋସ୍ତ କହିଦେ, କହିଦେ ଟିକେ। ଗୁଟୁ, ଗୁଟୁ, ଏ ଗୁଟୁ, ଟିକେ କହିଦେ।
ଗୁଡ୍ ମର୍ଣ୍ଣିଂ ଗାଇସ୍ କହ।
କହିଦେ। ସମୟ ହେଲାଣି ପ୍ରାୟ 6ଟା। ଆମେ ସବୁ ରେଡ଼ି ହେଇକି ବାହାରି ପଡ଼ିଲୁଣି ନେକ୍ସଟ ଡେର ନେକ୍ସଟ ବୁଲିବାରେ। ଆଉ ଆମେ କୁଆଡ଼େ ଯିବା ଦେଖିବା ଆଗକୁ।
ତମ ଚଷମା ଘଡ଼ି ମାନେ ସମସ୍ତେ ପିନ୍ଧ।
ଚାଲ ଗୁଟୁ, ଜଲ୍ଦି ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ।
ସମସ୍ତେ ବାହାରି ସାରିଲେଣି। ଏବେ ମିଶିକି ଚାବି ଦେଇକି ରୁମ୍ର ତଳକୁ ଯିବା, କାହିଁକିନା ଗାଡ଼ି ଆସିକି ଆମର ଛିଡ଼ା ହେଇଗଲାଣି। ଆଉ ଆଜି ଆମେ ଯାଉଛୁ ମୁମ୍ବାଇ। ନା ଝିଅ ଗୁଟୁ, ମୁମ୍ବାଇ ଯିବା ନା? ଗୁଟୁଟା କିଛି ଶୁଣୁନି, ସକାଳୁ ଉଠିଲେ ତାର ଫ୍ୟୁଜ୍ ଆଉ।
ସମସ୍ତେ ଆମର ଗାଡ଼ିଟା ଆସିଛି ହେରି, ଆଉ ଏଥିରେ ଆମେ ମୁମ୍ବାଇ ଯିବୁ। ଏଇ ଗାଡ଼ିଟା ଆମର ବୁକ୍ ହେଇଥିଲା, ଟ୍ରାଭେରା। ଚାଲନ୍ତୁ ଗୁଟୁ, ମୁମ୍ବାଇ, ମୁମ୍ବାଇ ଯିବୁ ନା ଧନ? କହିଦେ ଟିକେ ସେମାନଙ୍କୁ, କହିଦେ। ଗୁଟୁଟା ବର୍ତ୍ତମାନ ଉଠିଛି ତ କିଛି କହୁନି, ଚଣ୍ଡିଟା ତ। ଆଉ ଚାଲ ସବୁ ଚାଲ, ବସି ପଡ଼, ବସି ପଡ଼, ଯିବା। ଆଉ ଦେଖନ୍ତୁ ଭ୍ୟୁ, 6:30 ହେଲାଣି। ଆମ କଟକରେ ଯେତେବେଳକୁ ଦିନ ହେଇସାରନ୍ତାଣି, ଏଠି ଏବେ କେତେ ଅନ୍ଧାର ଅଛନ୍ତି ଦେଖନ୍ତୁ। ଆମ ଶିରିଡ଼ିରେ ଅଛୁ ଆଉ ଶିରିଡ଼ିରେ ତ ଷ୍ଟେ କରିଛୁ।
ଆଉ ଦେଖୁନ, ଏଇଠି ସବୁ ମହାତ୍ମା ମାନେ ସବୁ ରେଡ଼ି ହେଇକି, ସୁଇଟର ଫୁଇଟର ମାରିକି, ସାଲ ଗୋଡ଼ି ହେଇକି, ଗୁଟୁ ବି ଆମର ଆଗ ପଟେ ବାଘ ମୁଣ୍ଡ ପିନ୍ଧି ବସି ପଡ଼ିଲେଣି ଯିବାକୁ ମୁମ୍ବାଇ। ଆଉ ଚାଲ ତାହେଲେ, କାହିଁ ଡେରି କରୁଛ ଆଜ୍ଞା ମାନେ? ବାହାର, ବାହାରନ୍ତୁ ଆଜ୍ଞା, ବାହାରନ୍ତୁ, ଗାଡ଼ି ଘୋଡ଼ା।
ସମୟ ହେଲାଣି ପ୍ରାୟ 6:30। ଦେଖନ୍ତୁ ଏଠି କେମିତି ଏତେ କୁହୁଡ଼ି ଯେ ଆଗରେ ପଛରେ କିଛି ଦିଶୁନି, ଆମେ ଏଇ ମଝିରେ କେବଳ ଯାଉଛୁ। ସମୟ ଆସି 7ଟା ହେଲାଣି। ଚାରିପଟ ଯାକ କୁହୁଡ଼ି, ଦେଖନ୍ତୁ କେମିତି ଅଛି ଭ୍ୟୁ ପୁରା କେମିତି ଦେଖନ୍ତୁ, କୁହୁଡ଼ି ଚାରିପଟେ ଆଉ ମଝିରେ ଆମ ଗାଡ଼ି। କେତେ ବଡ଼ ଟର୍ନେଲଟା ଦେଇକି ଆମେ ଯାଉଛୁ, ପୁରା ବଡ଼ ଟନେଲଟା। ମୁମ୍ବାଇ ଗଲା ବାଟରେ ଏମିତି କିଛି ବଡ଼ ବଡ଼ ଟନେଲ ଦେଖିବାକୁ ମିଳିବ।
ଟନେଲ ବାହାରକୁ ଯେତେବେଳେ ଆମେ ପଳେଇ ଆସୁଛୁ, ତାର ବି କେମିତି ଦେଖାଯାଉଛି ଦେଖନ୍ତୁ। ବାହାରକୁ ପଳେଇ ଆସିଲା ପରେ ଟନେଲର ପୁରା ସୁନ୍ଦର ନଜାରା ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇନା ସେ ଭିତର ଟନେଲରେ ଥିଲୁ।
କ'ଣ ଖାଇବା ପାଇଁ ଆସୁ? ଆମେ ଗାଡ଼ିଟାକୁ ଥୋଇକି ଆଉ ଖାଇବା ପାଇଁ ଏମିତି କିଛି ଟିଫିନ୍ ଖାଇବା ପାଇଁ ଆସିଛୁ। ଗୁଟୁ କୁଆଗଲା? ଆମର ସେଠି ରହିଛି ଆଉ ଗାଡ଼ି ରହିକି ଏଠି ଖାଇବା ପାଇଁ ଆସିକି ବସିବୁ। ଟିଫିନ୍ଟା ଖାଇଦେଇକି ଏଠୁ ବାହାରିକି ପଳେଇବା। ଆଉ ମୁମ୍ବାଇ ଏଇଠୁ ଆଉ ମୁମ୍ବାଇ କେତେ କିଲୋମିଟର ଅଛି? ମୁମ୍ବାଇ ଆଉ କେତେ କିଲୋମିଟର ଅଛି ଏଠୁ? ଆଉ 45 କିଲୋମିଟର ଖଣ୍ଡେ ଅଛି। ଆଉ ଏଠୁ ଗୁଟୁ, କ'ଣ ଖାଇବୁ ତୁ? ହୁଁ, କି କ'ଣ ଖାଉଛୁ? ଏଇଟା କ'ଣ ଏଇନୁ?
ପଡ଼ିବ।
ଦେଖିକି କହିବୁ ବୋପଲୋ, ସେ ମେନ୍ୟୁ କାର୍ଡ଼ ଦେଖିକି କହିବ। ଆଉ
ଇଡଲି ବଡ଼ା ଗୋଟେ ମଗେଇଦବା।
ତୁ ଖାଇବୁ? ତୁ ସବୁ ଖାଇବୁ? ହଁ, ଦେଇ କହିଲୁ କୋଉଟା ଦେଇ ପଢ଼ିକି କହିଲୁ, ପଢ଼ିପାରିବୁ? ହଁ, ଦେଇ କହିଲୁ କ'ଣଟା ଖାଇବୁ ତୁ? ତ ରହିଲା ମେନ୍ୟୁ କାର୍ଡ଼ଟା। ପିଜା ଖାଇବୁ? ଆଉ କ'ଣ ଖାଇବୁ?
ବାବା, ମୁଁ ପିଜା ଖାଇବି,
ପିଜା ଖାଇବୁ ଆଉ ସାଣ୍ଡୱିଚ୍ ଖାଇବୁ ଆଉ ବରା ଖାଇବୁ। ଆମର ସବୁ ବାବା ବୋଉ ହେରିକା ସବୁ ବସି ପଡ଼ିଲେଣି ନା। ଏ ପ୍ଲେଟ୍ର ଦାମ କିଛି 80 ଟଙ୍କା ରହୁଛି। ଗୋଟେ ଇଟିଲି ଆଉ ଗୋଟେ ବରା ଦେଉଛନ୍ତି। ୟା ଦାମ ହେଉଛି 80 ଟଙ୍କା। ବହୁତ ରେଟ୍ ଅଛି। ହଁ, ବେବି। ସବୁ ପୁରା। ଏଇଟା ହେଉଛି ମୁମ୍ବାଇର ଫେମସ୍ ବଡ଼ା ପାଓ। ଆମେ ମୁମ୍ବାଇ ଗଲେ ତ ଖାଇବା, ଏଇଠି ତା ପୂର୍ବରୁ ଟିକେ ଟେଷ୍ଟ କରିଦେବା ଆଉ ବାଟରୁ ଆଉ।
ତାର ମିର୍ଚି ବାଲା ଛାଡ଼।
ସକାଳୁ ସକାଳୁ ଶୀତରେ ଆଇସ୍କ୍ରିମ୍ ଖିଆ।
ପିଲା ନା ବଡ଼ ପିଲା?
ପକୁଡ଼ିଟା ଖାଉନ।
ହୁଁ? ମତେ ଟିକେ ଦେଇଦେ।
ଦିଏ ଆଣ।
କଣ କହୁଛୁ? ମତେ ଟିକେ ଦେଇଦେ। ତୁ କୁଆଡ଼େ ଆଇଛୁ କିଲୋ? ଆମର ଖିଆ ପିଆ ସରିଯାଇଛି, ଆମେ ଚାଲନ୍ତୁ ଗାଡ଼ିରେ।
ଆମେ ଯାଉଛୁ ମୁମ୍ବାଇ।
ସବୁ ଯାଉଛୁ କୁଆଡ଼େ? ମୁମ୍ବାଇ। मुंबई घूमने के लिए? नहीं नहीं, तुम नहीं जाओगे। ପକୋଡ଼ି ବି କିଣା ହେଇକି ଆସିଛି। ଚାଲନ୍ତୁ ଯିବା, ଆଉ ମୁମ୍ବାଇରେ ଦେଖା ହେବା।
ଫାଇନାଲି ସାଙ୍ଗମାନେ, ମୁମ୍ବାଇ ଟାଉନକୁ ଏବେ ଏଣ୍ଟ୍ରି କରିଗଲୁ। ଆଉ ଏଇଟା ହେଉଛି ଆମେ ଯେଉଁ ଯାଉଛୁ, ଏଇଟା ହେଉଛି ଥାନେ ଏରିଆରେ ଯାଉଛି।
ଆଉ ଗୋଟେ ଗୀତଟା ଆରମ୍ଭ କରିଦେବା। ହଁ, ମୁମ୍ବାଇ ନା ଆମେ ଆସିଗଲୁ ସବୁ ସାଙ୍ଗମାନେ ଫାଇନାଲି। ବହୁତ ସମୟର ଯାତ୍ରା ପରେ ଗାଡ଼ିରେ ଆସି ଆସି ଅଣ୍ଟା ଦରଜ ହେଇ ଯାହା ହେଲାଣି ଅବସ୍ଥା, ଆମେ ପହଞ୍ଚିଗଲୁ ହୋଟେଲ ତାଜର ଆଉ ଓବ୍ରୟର ପଛପଟେ। ଆମେ ଏବେ ସାମ୍ନା ପଟକୁ ଯିବା ଆଉ ଯାଇକି ସବୁ କିଛି ଆପଣମାନଙ୍କୁ ଦେଖେଇବା। ଆମେ ସବୁ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ହୋଟେଲ ତାଜ, ହୋଟେଲ ଓବ୍ରୟ। ଆଉ ଏଇଠି ରହିଲା ଆମର ଗେଟ୍ ଅଫ୍ ଇଣ୍ଡିଆ। ପୁରା ପୁରା ତ ପାଖାପାଖି ସବୁ ଅଛି। ଏଇଠି ଗେଟ୍ ଅଫ୍ ଇଣ୍ଡିଆ ହେଲେ ଏଇ ଫ୍ରଣ୍ଟରେ ରହିଲା ଆମର ହୋଟେଲ ତାଜ ଆଉ ହୋଟେଲ ଓବ୍ରୟ। ଆଉ ଏଇଠି ଆମର ସବୁ ଫଟୋ ଉଠାଉଛନ୍ତି। ଆମ ସାଙ୍ଗରେ ଚାଲିଛି ଗୋଟେ। ଆଉ ଗୁଡୁ, ତୁ କୁଆଡ଼େ ଆସିଛୁ କହୁନୁ? କୁଆଡ଼େ ଆଇଲୁ? ମୁମ୍ବାଇ, ମୁମ୍ବାଇ, ମୁମ୍ବାଇ। ଓ ଓ ଓ, ଇଏ ଗୁଣ୍ଡା ହେଇଗଲା କି? ଗୁଣ୍ଡା ହେଇଗଲା, ଗୁଣ୍ଡା। ଏଇଟା ଇଣ୍ଡିଆ ଗେଟ୍ର ପଛପଟଟା। ଆରପଟ ସାଇଡ଼୍ରେ ତ ସବୁ ଫଟୋ ଉଠା ହୁଏ। ଆଉ ଏ ରହିଲା ଆମର ସମୁଦ୍ର ବିଚ୍ଟା ଏଇପଟ ଦେଇକି। ବହୁତ ସାରା ବୋର୍ଡ ଏଇଠି ଲାଗିଛି। ମାନେ ଏଥର ଆମେ ଏଠୁ ପଳେଇବା, ଅଲଗା ଅଲଗା କେଉଁ ଜାଗାକୁ ଯିବା। ଆଉ ଇଣ୍ଡିଆ ଗେଟ୍କୁ ଆଉ ହୋଟେଲ ତାଜକୁ ବିଦାୟ ଦେବା କି ଆମେ ଏବେ ଆଗକୁ ବାହାରି ପଡ଼ିକି ଯିବା। ଗୁଟୁ କୁଆଡ଼େ ଗଲାଣି ତାର ତ ଠିକଣା ନାହିଁ। ଚାଲ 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 ଜଲ୍ଦି। ଟାଟା ସବୁ, ଟାଟା। ଆଉ ବର୍ତ୍ତମାନ ମ୍ୟାରେନ୍ ଡ୍ରାଇଭ୍କୁ ଆସିଛୁ। ମୁମ୍ବାଇ ମ୍ୟାରେନ୍ ଡ୍ରାଇଭ୍ ଏଇଠି ଆଗ ରହିଲାଣି। ଗୁଟୁ ଆସୁଛି। ଏ ଗୁଟୁ, ଆ ଦେଖିବୁ, ସମୁଦ୍ର ଦେଖିବ। तू मुंबई की मैरीन ड्राइव पर आए हो? ହଁ, ବଢ଼ିଆ ଲାଗୁଛି ସମୁଦ୍ର ପୁରା। ଦେଖୁନୁ ଆଗରେ କେତେ ସମୁଦ୍ର। ଗୁଟୁ ପୁରା ଦେଖିକି ଖୁସି ହେଇଯାଉଛି। ଆଉ ସେଇଠି ଦୂରରେ ଦିଶୁଛି ଆମର ୱାଙ୍ଖଡ଼େ ଷ୍ଟାଡିୟମ। ଏଇଠି ଦେଖନ୍ତୁ ତ ଲାଇଟଟା, ଏଇଠି ୱାଙ୍ଖଡ଼େ ଷ୍ଟାଡିୟମ। ଆଉ ଏଇଠି ରହିଲା ଆମର ମ୍ୟାରେନ୍ ଡ୍ରାଇଭ୍।
ଏଇଟା ହେଲା ଇଣ୍ଡିଆର ନମ୍ବର ୱାନ୍ ବିଜନେସମ୍ୟାନ୍ ମୁକେଶ ଅମ୍ବାନୀଙ୍କ ହାଉସ୍।
ଏଇଟା ଗୁଟୁ ଆଉ ଆମେ ସମସ୍ତେ ମିଶିକି ଲକ୍ଷ୍ମୀ ମନ୍ଦିର ଯାଉଛୁ। ଲକ୍ଷ୍ମୀ ମନ୍ଦିରକୁ ଟିକେ ଯାଇକି ଠାକୁରାଣୀଙ୍କ ଦର୍ଶନ କରିଦେବା।
ମନ୍ଦିର ଭିତରକୁ ତ ଫୋନ୍ ଆଉ କ୍ୟାମେରା ଆଲାଉ ନାହିଁ। ଆଉ ଯେଉଁ ଯାକେ ଯିବ, ଚାଲନ୍ତୁ ଯିବା ଆଉ ଫୋନ୍ ନେଇକି।
ମନ୍ଦିର ଏଇଟା। ଆଉ ଆମେ ଦର୍ଶନ ସାରିକି ଏବେ ଆମର ଆଗକୁ ଷ୍ଟାର୍ଟ କରିବା ଯାତ୍ରା। ଜର୍ଣ୍ଣି ଆମର ଷ୍ଟାର୍ଟ। ମୁମ୍ବାଇର ସହରରେ ଟିକେ ଏମିତି ବୁଲା ହେଉଛି। ଆଉ ଆମେ ସବୁ ତ ଲଞ୍ଚ ଖାଇସାରିଲୁଣି। ଆଉ ଖାଇକି ବର୍ତ୍ତମାନ ଆମ ଗାଡ଼ି ପାଖକୁ ଯାଉଛୁ। ଗୁଟୁ ଏଠି ଆଗରେ ଯାଉଛି। ଆମର ଏମିତି ମୁମ୍ବାଇର ମାର୍କେଟ ଏବେ ବୁଲା ଚାଲିଛି। ମୁମ୍ବାଇର ମାର୍କେଟ ବୁଲିକି ଏବେ ଆଗକୁ ଆଗକୁ କୁଆଡ଼େ ଯିବା ସେଟା।
ଲକ୍ଷ୍ମୀ ମନ୍ଦିର ଆସିକି ଏଇଟା ହେଉଛି ହାଜି ଅଲି ମସଜିଦ।
ଆମେ ଚାଲ ଭିତରକୁ ଯିବା। ଗୁଟୁ ଚାଲ। କଣ ଗୁଟୁ ଆମ୍ବ ଖାଉଛି, ମୁଁ ବି ଏମିତି କିଛି କୋଳି ଭେରାଇଟି ବାଲା ଖାଉଛି। ଚାଲନ୍ତୁ ଭିତରକୁ ଯିବା ହାଜି ଅଲି। ତାର ସବୁ ଏମିତି କିଛି ପୁରା ବ୍ରିଜ୍, ମୁମ୍ବାଇ ପୁରା ସିଟି ଏଠୁ ଯାହା ନଜର ଆସୁଛି। ଏଠି ରୋଡ଼, ଏଇ ମଝିରେ ହାଜି ଅଲି ଗଲେ ପାଣି ଏପଟକୁ ସେପଟ ସବୁ ଆସିବ। ଗୋଟେ ଗୋଟେ ସମୟ ଅଛି, ପାଣି ପୁରା କଭର କରିକି ରୋଡ଼ ଉପରକୁ ଆସେ। ଏଇଟା ହେଉଛି ହାଜି ଅଲି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଟନେଲ। ଦୁଇ ସାଇଡରେ ସମୁଦ୍ର, ମଝିରେ ଗୋଟେ ଟନେଲ ହେଇଛି। ଆମେମାନେ ଯାଉଛୁ।
ବହୁତ ଲମ୍ବା।
ଆମେ ନା ହାଜି ଅଲିରୁ ଆସିକି ସିଦ୍ଧି ବିନାୟକ ପହଞ୍ଚିଗଲେଣି। ଆଉ ସିଦ୍ଧି ବିନାୟକ ମନ୍ଦିର ଯାଇକି ଟିକେ ଦର୍ଶନ କରିଦେବା, ତାପରେ ଆଗକୁ ଯିବା। ଚଲ। ଗୁଟୁ ଆମେ ଶୋଇ ପଡ଼ିଛି ଆମର।
ହାଲିଆ ହେଇକି ଗୁଟୁ ଶୋଇପଡ଼ିଛି। ଆଉ ଆମେ ଯାଇକି ଟିକେ ସିଦ୍ଧିବିନାୟକ ଦର୍ଶନ କରିକି ଆଉ କୁଆଡ଼େ ଯିବାର ଥିବ ଯିବା। ଆଉ ଚାଲନ୍ତୁ ଯିବା। ଏବେ ରୋଡ଼ଟା ପାର କରିବା। ମୁମ୍ବାଇର ସହରରେ ରୋଡ଼ ପାର କରିବା ବହୁତ କାଠିକର ପାଠ। ଚାଲ ଯିବା।
ଝିଅକୁ ଦେଖ, ଦେଖୁଛୁ ତ?
ସାଇଡ୍ ସାରା ପୁରା ବହୁତ ଢେର ସାରା ଫୁଲ ଦୋକାନ ଗୁଡ଼ା ଲାଗିଛି। ଗଣେଶଙ୍କର ମୋଦକ, ସବୁ ମୋଦକ ବିକା ହଉଛି। ସବୁ ମୋଦକ ରହିଲା ଗଣେଶଙ୍କ ପାଖରେ। ସିଦ୍ଧିବିନାୟକର ସାଇଡ୍ରେ ସବୁ ଏମିତି ମୋଦକ ମାନଙ୍କ ରହିଛି। ସବୁ ଫୁଲର ଦୋକାନ ମାନ ଗୁଡ଼ା।
ସିଦ୍ଧିବିନାୟକ ଦର୍ଶନ ସାରିକି ଏବେ ବାହାରକୁ ପଳେଇ ଆସିଛୁ।
ସବୁ ଏଇ ଲୀଲାବତୀ ହସ୍ପିଟାଲ।
ଏଇଟା ଲୀଲାବତୀ ମେଡିକାଲ।
ଏ ଦେଖ ଦେଖ, ଲେଖା ହେଇଛି ଲୀଲାବତୀ।
ଭାଙ୍ଗିଲେ 10 ଲକ୍ଷ କି 20 ଲକ୍ଷ ଆରମ୍ଭ।
ସବୁଠୁ ଦାମିକିଆ ମେଡିକାଲ।
30 ଲକ୍ଷରେ।
ନା।
ହଁ, ଲୀଲାବତୀ ହସ୍ପିଟାଲ।
ବୁଲି ବୁଲି ସାଙ୍ଗମାନେ ଏବେ ସନ୍ଧ୍ୟା ଗଡ଼ି ସାରିଛି ଆଉ ଆମେ ଯିବା ବାନ୍ଦ୍ରା।
ଜୋର କୁହ ସେଟା। ଏଟା ହେଉଛି ମନ୍ନତ, ଶାହରୁଖ ଖାନଙ୍କ ଘର। ଏଇ ବାନ୍ଦ୍ରା ଆମେ ଆସିଛୁ। ଏଠି ସମସ୍ତେ ହିରୋଇନଙ୍କ ଘର ଏଇଠି ରହିଛି ଆଉ ସାମ୍ନାରେ ସି ବିଚ୍ ରହିଛି। ଆଉ ଚାଲନ୍ତୁ ଯିବା ସି ବିଚ୍।
ରାତି 10:30 ହେଲାଣି। ଏଇନା ମୁମ୍ବାଇରୁ ଅଧା ରାସ୍ତା ହେଇଛୁ, ରିଟର୍ନ ଶିରିଡ଼ି ଯାଉଛୁ। ସମସ୍ତଙ୍କ ଖାଇବା ପିଇବା ସରିଯାଇଛି, ଖାଲି ଯାଇକି ପହଞ୍ଚିବା ଅଛି। ହାଁ? ଟିକେ ଏନ୍ଜୟ କରି କରି ଯାଉଛୁ NH ରାସ୍ତାରେ।
ଆଉ ସାଙ୍ଗମାନେ, ଆଜିର ମୁମ୍ବାଇ ବୁଲା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଆଉ ଭିଡ଼ିଓଟି ଆମର ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ରହିଲୁ, ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଜୟ ସାଇରାମ।
ଅନେଇଲୁ ଟିକେ ବାବା, ଅନା ଟିକେ।
ସେ ପୁରା ତାର ଧୁନରେ ଡାନ୍ସ କରୁଛି, କିଛି ଆମକୁ ଅନାଉନି ନାହିଁ।